ନାବାଳିକା ମୃତ୍ୟୁ ମାମଲାକୁ ନେଇ ଜାରି ରହିଛି ପୋଲିସର ଅନୁସନ୍ଧାନ। ଆଉ ଏହାରି ଭିତରେ ବିଜେଡିରୁ ନିଲମ୍ବିତ ହୋଇଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କୁ ଥାନାକୁ ଡାକି ବୟାନ ରେକର୍ଡ କରିଛି ପୋଲିସ। ସ୍କୁଲର କିଛି ଶିକ୍ଷକ, ମୃତ ଛାତ୍ରୀଙ୍କ ସହପାଠୀଙ୍କୁ ମଧ୍ୟ ଜେରା କରାଯାଇଛି। ଭାଇରାଲ ଅଡିଓର ଯାଞ୍ଚ କରୁଛି ପୋଲିସ। କିନ୍ତୁ ମିଡିଆରେ ଘୁରି ବୁଲୁଥିବା ଚିଠିର ମୃତ ଛାତ୍ରୀଙ୍କର କି ନୁହେଁ, ତାକୁ ପ୍ରମାଣିତ କରିବା ପାଇଁ ମୂଳ ଚିଠିର ସନ୍ଧାନ କରୁଛନ୍ତି ତଦନ୍ତକାରୀ ଟିମ୍। ମାମଲାର ଅଧିକ ଭାର ନେଇଥିବା ଅତିରିକ୍ତ ଏସ୍ପିଙ୍କ ରିପୋର୍ଟ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି।
ଦିଗକୁ ନେଇକରି ଆମେ ଏନକ୍ୱାରି କରୁଛୁ। କମ୍ପ୍ରିହେନ୍ସିଭ ଏନକ୍ୱାରି ହେବ, କୌଣସି ଆଙ୍ଗେଲକୁ ସେଥିରେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଏନକ୍ୱାରି କରିସାରିଲା ପରେ ଆମେ କ'ଣ ପଦକ୍ଷେପ ନିଆଯିବ ତାଙ୍କ ରିପୋର୍ଟ ଉପରେ ଡିପେଣ୍ଡ କରିବ।
ଶରତ ନାୟକ ଡକା ହେଇଥିଲା, ତାଙ୍କର ବୟାନ ରେକର୍ଡ କରାଯାଇଛି, ସ୍କୁଲ ହେଡ଼ମାଷ୍ଟରଙ୍କ ରେକର୍ଡ କରାଯାଇଛି ଏବଂ ଅନ୍ୟାନ୍ୟ ଟିଚର ମାନଙ୍କର କରାଯାଇଛି, ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କର ରେକର୍ଡ କରାଯାଇଛି। ଏବେ ଇନକ୍ୱାରି ଚାଲିଛି।
ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ମାହାଙ୍ଗା ନାବାଳିକା ଛାତ୍ରୀ ରହସ୍ୟଜନକ ମୃତ୍ୟୁ ଘଟଣା ଯେଉଁ ନୂଆ ମୋଡ଼ ଦିନକୁ ଦିନ ନେଉଛି ଏବଂ ପୋଲିସ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଉଛି ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ, ଏ ଭିତରେ ଅନେକ ଗୁଡ଼ିଏ ଅପଡେଟ୍ ମଧ୍ୟ ପୋଲିସ ତରଫରୁ ରହିଛି, କଣ ଜଣାପଡ଼ିଲାଣି?
ଦେଖନ୍ତୁ, ଯଦି ମୂଳତଃ କଥା କହିବା ଯେ ନାବାଳିକାଙ୍କ ମୃତ୍ୟୁ ଘଟିଛି ସତ, କିନ୍ତୁ ମୃତ୍ୟୁ କେମିତି ଘଟିଲା ଏବଂ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଅସ୍ପଷ୍ଟ ରହିଛି ଏବଂ ତାହା ଜଣାପଡ଼ିବାର ସମ୍ଭାବନା ବିଲକୁଲ ବି ନାହିଁ। ୟା ପରେ ଆଉ ଗୋଟେ ବଡ଼ ପ୍ରତିବନ୍ଧକ ହେଉଛି ଏ କ୍ଷେତ୍ରରେ, ଯେହେତୁ ମୂଳ ଚିଠିଟି ମିଳୁନାହିଁ ଯାହାକି ନାବାଳିକା ଲେଖିଥିଲେ କୁହାଯାଉଛି, ଯେଉଁ କଥିତ ଚିଠି ଯାହାକି ବର୍ତ୍ତମାନ ସୋସିଆଲ ମିଡିଆ ବା ଗଣମାଧ୍ୟମରେ ପ୍ରକଟ ହୋଇଛି, ସେ ତାର ମୂଳ ନକଲଟି ମିଳୁନାହିଁ, ମୂଳ ଚିଠିଟି ମିଳୁନାହିଁ ଯାହାକି ଏଷ୍ଟାବ୍ଲିଶ କରିପାରିବ ଯେ ହ୍ୟାଣ୍ଡରାଇଟିଂ ନା ପୀଡ଼ିତା ନାବାଳିକା ଦଶମ ଶ୍ରେଣୀ ଛାତ୍ରୀଙ୍କର ବା ନାହିଁ, ତାହା ମିଳୁନାହିଁ। ତେଣୁ ଏଇ ଦୁଇଟି ସମସ୍ୟା ବର୍ତ୍ତମାନ ରହିଛି। କେବଳ ନାଁକୁ ପ୍ରମାଣ ରହିଛି ଏତିକି, ଫୋନ ବାର୍ତ୍ତାଳାପ, ସେଇ ଫୋନ ବାର୍ତ୍ତାଳାପ ଯାହାକି ଶରତ ନାୟକ ଏବଂ ଶିକ୍ଷକ, କ୍ରୀଡ଼ା ଶିକ୍ଷକଙ୍କ ମାଙ୍କ ମଧ୍ୟରେ ହୋଇଥିଲା। ତେବେ ସେଇ ଫୋନ ବାର୍ତ୍ତାଳାପ ତାର ଏକ୍ଜାମିନେସନ ହେବ, ତାର ଯାଞ୍ଚ ହେବ, ଏସ୍ଏଫ୍ଏସ୍ଏଲ୍କୁ ଯିବ ଏବଂ ବହୁତ ସମୟ ସାପେକ୍ଷ। ତାକୁ ଯାଞ୍ଚ କରିକି କୋର୍ଟରେ ଦସ୍ତାବିଜ ଉପସ୍ଥାପନ କରିବା ଏବଂ ବାସ୍ତବିକ ଶରତ ନାୟକଙ୍କୁ ସେଠି ଅଭିଯୁକ୍ତ ସାବ୍ୟସ୍ତ କରିବା ଭଳି ପ୍ରମାଣ ଏକାଠି କରିବା ପୋଲିସ ପାଇଁ କାଠିକର ପାଠ। ପୋଲିସ ବର୍ତ୍ତମାନ ବୟାନ ରେକର୍ଡ କରିବାରେ ବ୍ୟସ୍ତ ରହିଛି ବା ବୟାନ ରେକର୍ଡ କରୁଛି, କାରଣ ପୋଲିସ ପାଖରେ ଆଉ ପ୍ରମାଣ ସଂଗ୍ରହ କରିବା ପାଇଁ କିଛି ବି ନାହିଁ। ପୋଲିସର ଗୋଟେ ଟିମ୍ ବା ନିଜେ ଆଡିସନାଲ ଏସ୍ପି କେପି ପଟ୍ଟନାୟକ ସେ ସେଇ ସ୍ଥାନକୁ ଯାଇଥିଲେ ଯେଉଁଠିକି ନାବାଳିକାଙ୍କର ଶବଦାହ କରାଯାଇଥିଲା। ସେ ସ୍ଥାନରେ ସ୍ୱାତି କିଛି ବି ନାହିଁ, କୌଣସି ଅବଶିଷ୍ଟାଂଶ ନାହିଁ, ଚିହ୍ନବର୍ଣ୍ଣ ବି ନାହିଁ, କାରଣ ସୁଚିନ୍ତିତ ଢଙ୍ଗରେ ନାବାଳିକାଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଶେଷକୃତ୍ୟ ସମ୍ପନ୍ନ କରାଗଲା ଏବଂ ସେଠି ପଡ଼ିଥିବା ପ୍ରତିଟି ଅସ୍ଥିକୁ, ପ୍ରତିଟି ପାଉଁଶକୁ ସଂଗ୍ରହ କରାଯାଇକି ତାକୁ ନଦୀରେ ବିସର୍ଜନ କରିଦିଆଗଲା। ଏ କଥା ଯେତେବେଳେ ଘଟୁଥିଲା, ପାଖାପାଖି 30ରୁ 40 ଲୋକ ସେଠି ଥିଲେ, ଅର୍ଥାତ୍ ଅନ୍ତିମ ସଂସ୍କାର ସମୟରେ ସେମାନଙ୍କର ସମସ୍ତଙ୍କର ବୟାନ ରେକର୍ଡ କରାଯିବାର ଆବଶ୍ୟକତା ରହିଛି। ପୋଲିସ କେବଳ ପୀଡ଼ିତାଙ୍କର ବାପା ମା, ଶରତ ନାୟକ, ପୀଡ଼ିତା ପଢୁଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କିଛି ସହପାଠୀ ଏବଂ ଶିକ୍ଷକ ଯୋଉ କ୍ରୀଡ଼ା ଶିକ୍ଷକ ତାଙ୍କ ମାଙ୍କ ବୟାନ ରେକର୍ଡ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଅଧିକା ଲୋକଙ୍କୁ ଏଥିରେ ସାମିଲ କରାଯାଇ ନାହିଁ। ଅନୁମାନ କରାଯାଉଛି ପୋଲିସର ତଦନ୍ତ ଆଗକୁ ଧୀରେ ଧୀରେ ବଢୁଛି। ତେଣୁ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଗତକାଲି ସୁଦ୍ଧା ପାଖାପାଖି 15 ଜଣଙ୍କର ବୟାନ ରେକର୍ଡ ପୋଲିସ କରିସାରିଥିଲା। ତେଣୁ ଏ ବୟାନ ରେକର୍ଡର ସଂଖ୍ୟା ଆଗକୁ ବଢିବ। ତେବେ ପୋଲିସ ଯେ ପର୍ଯ୍ୟନ୍ତ ଗୋଟେ ଠୋସ୍ ପ୍ରମାଣ ନ ପାଇଛି ସେ ପର୍ଯ୍ୟନ୍ତ ନିଜେ ଅତିରିକ୍ତ ଏସ୍ପି ତାଙ୍କ ରିପୋର୍ଟରେ ସେମିତି କିଛି ତଥ୍ୟ ପ୍ରଦାନ କରିପାରିବେ ନାହିଁ ଯାହାକୁ କି ଆଧାର କରି ଏସ୍ପି ଏଫଆଇଆର ଲଞ୍ଚ ପାଇକି ଅର୍ଡର କରିବେ। ତେଣୁ ମୋଟାମୋଟି ଭାବେ ଗୋଟେ କନଫ୍ୟୁଜିଂ ଷ୍ଟେଟ୍ରେ ଏବେ ବି ପୁରା ରହିଛି ତଦନ୍ତ ପ୍ରକ୍ରିୟା। ଆଶା କରାଯାଉଛି ସୋମବାର ଦିନ ଯେତେବେଳେ ତଦନ୍ତ ଶେଷ କରି ରିପୋର୍ଟ ପ୍ରଦାନ କରିବା ଆଡିସନାଲ ଏସ୍ପି, ସେ ରିପୋର୍ଟରେ ସେମିତି କିଛି ଠୋସ୍ ପ୍ରମାଣ ମିଳିଥିବ ଯାହାଫଳରେ କି ପୋଲିସ ସୁମୋଟୋ ବା ନିଜ ଆଡୁ ଏତଲା ରୁଜୁ କରିବ, କାରଣ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି କୌଣସି ପକ୍ଷରେ ବି ଏ କ୍ଷେତ୍ରରେ ଏତଲା ରୁଜୁ କରିବା ପାଇଁ ବା ଏତଲା ଦାୟର କରିବା ପାଇଁ ଅମଙ୍ଗ ପ୍ରକାଶ ହୋଇଛନ୍ତି ବା ଅମଙ୍ଗ ପ୍ରକାଶ କରିଛନ୍ତି ବା ଅମଙ୍ଗ ଅଛନ୍ତି।
ଧନ୍ୟବାଦ ନବେଶ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଅପେକ୍ଷା ରହୁଛି ସୋମବାରକୁ, ଯାହା ଆପଣ କହିଲେ କଣ ରିପୋର୍ଟ ଦେଉଛନ୍ତି ପୋଲିସ ତା ଉପରେ ମଧ୍ୟ ନଜର ରହିବ।
ସ୍ୱାତି।